ନୁଆଁଖାଇ ସାରି ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡ଼.ମୁକେଶ ମହାଲିଙ୍ଗ। କହିଲେ, ଚାଷୀଙ୍କ ସରକାର କୃଷିଭିତ୍ତିକ ଏହି ମହାନ ପରମ୍ପରାକୁ ସମ୍ମାନ ଦିଏ। ନିଜ ପରିବାର ଲୋକଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନୂଆ ଖାଇବା ପରେ ସନ୍ଧ୍ୟା ସମୟରେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରଗଡ଼ ଗାଁର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିବା ପରେ ଏହି କୃଷିଭିତ୍ତିକ ପର୍ବକୁ ବିଶେଷ ଧ୍ୟାନ ଦେଇଛନ୍ତି ସରକାର। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଚାରିଥାକିଆ ପର୍ବରେ ନୂଆଖାଇର ଏବେ ବର୍ତ୍ତମାନ ପ୍ରଥମେ ଲଗ୍ନ ବାହାରିଥିଲା, ଦ୍ୱିତୀୟରେ ପ୍ରସ୍ତୁତି ହେଇଥିଲା ଏବଂ ନୂଆ ଖାଇବା ପରେ ଏବେ ଜୁହାର ଭେଟର କାର୍ଯ୍ୟକ୍ରମ ହେଇଛି ଏବଂ ବଲାଙ୍ଗୀର ସରକାରରେ ବେଶ ଆଡ଼ମ୍ବର ସହିତ ସେହି ଜୁହାର ଭେଟ କାର୍ଯ୍ୟକ୍ରମକୁ କରାଯାଉଛି।
ହିମାଞ୍ଚଳ ମେହେର ଆଜ୍ଞା ଏବଂ ରଘୁ ସାହୁ ଆଜ୍ଞା, ତାଙ୍କ ଟିମ୍କେ ଅନୁରୋଧ ରଖମି। କିଛିଟା ଦାବିପତ୍ର ଦେବାର ଅଛି, ତ ଅନୁରୋଧ ରଖମି ଟୋଟାଲ ଟିମ୍କେ ଆସିକରି ଆମର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ଙ୍କୁ ପ୍ରଦାନ କରିବେ।
ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠିକି ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିକି ପହଞ୍ଚିଛନ୍ତି ଏବଂ ସେଠାରେ ଏହି କାର୍ଯ୍ୟକ୍ରମ କରାଯାଉଛି। ତେବେ ଯିବା, ବୁଝିବା କିଭଳି ଭାବରେ ଚଳିତ ଥର ନୁଆଁଖାଇ ପାଳନ କରିଛନ୍ତି ନିଜେ ମନ୍ତ୍ରୀ।
ସାର୍, ବର୍ତ୍ତମାନ ଆମର ଗହଣରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାର୍।
ତେବେ ଯିବା, ସିଧାସଳଖ ଆମ ସହିତ ଅଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ମନ୍ତ୍ରୀ। ସାର୍, ଆପଣଙ୍କୁ ସର୍ବପ୍ରଥମେ ନୁଆଁଖାଇ ଜୁହାର। କିଭଳି ରହିଲା ଚଳିତ ଥର ନୁଆଁଖାଇ ପର୍ବ, କେମିତି ପାଳନ କଲେ, କ'ଣ କହିବେ ଲୋକଙ୍କୁ?
ତାଙ୍କର କିଛି ବ୍ୟସ୍ତତା ବହୁଳ ଜୀବନ ଲାଗି ବର୍ତ୍ତମାନ ଆମ ସାଙ୍ଗେ।
ନିଶ୍ଚିତ ଭାବରେ ଆଜିର ପବିତ୍ର ଦିନରେ ପଶ୍ଚିମ ଓଡ଼ିଶାର ସବୁଥିରୁ କୃଷିଭିତ୍ତିକ ଗଣପର୍ବ ଏ ନୁଆଁଖାଇ ଭେଟଘାଟ ଅବସରରେ ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର। ଆଉ ବିଶେଷ କରି ସରଗାଡ଼ ମାଟିରେ ମର୍ଣ୍ଣିଂ ଷ୍ଟାର କ୍ଲବ ଦ୍ୱାରା ପାଖାପାଖି 7-8 ବର୍ଷ ହେଲାନ ଏ କାର୍ଯ୍ୟକ୍ରମକେ କରାଯାଉଛି। ଆଉ ଇନେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କଳା ସଂସ୍କୃତିକେ ସମ୍ମାନ ଜଣେଇକିରି ବିଭିନ୍ନ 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 କଳା ଯେନ୍ମାନେ ଉପଲବ୍ଧି ଲାଭ କରିଛନ୍, ତାଙ୍କୁ ପୁରସ୍କୃତ ବି କରାଯାଇଛି। ଆଉ ତାର ସାଙ୍ଗେ ସାଙ୍ଗେ ଇ ନୂଆଖାଇକେ ଆର୍ ସରସ ସୁନ୍ଦର କରବାର୍ ଲାଗି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି ସିଏମ୍ କିଷାନ ମାଧ୍ୟମରେ କାଲି ସବୁ ଚାଷୀ କୂଳକେ ବି ତାଙ୍କର ସାର ଖତ, ପହ୍ଲା ରୁଆ, ଏ ଲଟା ବଛାରେ କାମ କରବାର୍ ଲାଗି ପଇସା ବି ପକେଇଛନ୍। ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ଗୋଟେ ବଡ଼ ଡିମାଣ୍ଡ ଥିଲା ଯେ ଝାରମୁଡ଼ାନୁ ମାହାରପାଲି ଛକ ତକ ଯେନ୍ ରୋଡ଼ର ଅବସ୍ଥା, ବହୁତ ଜଲ୍ଦି ମାସେ ଭିତରେ ତାର କାମ ଆରମ୍ଭ ହେବା ଆଉ ଏ ଅଞ୍ଚଳର ସାମଗ୍ରିକ ବିକାଶ ମୋର ପାଥେୟ।
କିଛି ଚାଷ କରିବା ପାଇଁ
ନିଶ୍ଚିତ ଭାବରେ ଆମେ ଅନୁରୋଧ କରମି ଯେ କ୍ରପ୍ ଡାଇଭର୍ସିଫିକେସନ୍ ଲୋକ କରୁନ୍। ଧାନ ଚାଷକେ ଛାଡ଼ିକରି ଯଦି ଅନ୍ୟ ଚାଷ କରବେ ତ ନିଶ୍ଚିତ ଭାବରେ ଆଉ ଚାଷୀର ଆୟ ଆଉ ବଢ଼ବା। ଆଉ ଏଇ ଅବସରରେ ମୁଇଁ ସମସ୍ତଙ୍କୁ ଫେର ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଆପଣଙ୍କୁ ମଧ୍ୟ ନୁଆଁଖାଇ ଜୁହାର ସାର୍। ନିହାତି ଭାବରେ ଶୁଣୁଥିଲେ, ଆମ ସହିତ ରହିଥିଲେ ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି ସ୍ୱାସ୍ଥ୍ୟ ମନ୍ତ୍ରୀ।
ସାର୍।
ସେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଇଥିଲେ ଏବଂ ଯେଉଁଭଳି ଭାବରେ ପ୍ରତିବର୍ଷ ସରଗଡ଼ ଗାଁରେ ଯେଉଁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥାଏ, ଚଳିତ ବର୍ଷ ମଧ୍ୟ ବେଶ ଆଡ଼ମ୍ବର ସହିତ କରାଯାଇଛି। କାହିଁକିନା ଆଜି ଦିନରେ ହିଁ ନୂଆ ଖାଇଥିଲେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଭେଟଘାଟ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କ ମନରେ ହସ ଉଲ୍ଲାସ ଦେଖାଦେଇଛି। ଏବଂ ସେହି ସରଗଡ଼ ଗାଁରେ ଆଜିକି ନିଜେ ମନ୍ତ୍ରୀ ଆସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ବେଶ ଆଡ଼ମ୍ବର ସହିତ ପାଳିଛନ୍ତି ଭେଟଘାଟ କାର୍ଯ୍ୟକ୍ରମକୁ। ସରଗଡ଼ ଗାଁରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।